ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଥିବା ଚିଠିର କଡ଼ା ଉତ୍ତର ରଖିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରି। ଚିଠିରେ ଗଡ଼କରି ଲେଖିଛନ୍ତି, ରାଜ୍ୟ ଜଙ୍ଗଲ ବିଭାଗର ଅନୁମତି ମିଳିନଥିବାରୁ ପ୍ରକଳ୍ପ ଡେରି ହେଉଛି। ଏହା ସହିତ ଜମି ଅଧିଗ୍ରହଣ ମଧ୍ୟ ବିଳମ୍ବର ଅନ୍ୟତମ କାରଣ। କ୍ଲିୟରାନ୍ସ ମିଳିବାର 7 ଦିନ ଭିତରେ କାମ ଆରମ୍ଭ ହେବ ବୋଲି ଲେଖିଛନ୍ତି ନୀତିନ ଗଡ଼କରି। ଏନ୍ଏଚ୍ଏଆଇ ପାଇଁ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣରେ ଡେରି ହେଉଥିବା କହି ନବୀନ ଲେଖିଥିବା ଚିଠି ଓ ଏ ସମ୍ପର୍କରେ ଗଣମାଧ୍ୟମର ରିପୋର୍ଟ ତାକୁ ବିସ୍ମିତ କରିଛି ବୋଲି କହିଛନ୍ତି ଗଡ଼କରି। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଜଙ୍ଗଲ ବିଭାଗର ଅନୁମତି ସହିତ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ କରିବାକୁ ଗଡ଼କରି ନବୀନ ପଟ୍ଟନାୟକଙ୍କୁ।
ଫରେଷ୍ଟ କ୍ଲିୟରେନ୍ସ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରିଲେନି, ଯେଉଁଥିପାଇଁ ବ୍ରାହ୍ମଣୀ ବ୍ରିଜ୍ ସହ ଅନେକ ବ୍ରିଜ୍ର କାମ ଅଟକି ଯାଇଛି ଏବଂ ଫରେଷ୍ଟ କ୍ଲିୟରେନ୍ସର ଦାୟିତ୍ୱ ରାଜ୍ୟ ସରକାରଙ୍କ ଏବଂ ରାଜ୍ୟ ସରକାର ନିଜ ବିଭାଗ ନିଜ ସରକାର ତରଫରୁ କ୍ଲିୟରେନ୍ସ କରିପାରୁନାହାନ୍ତି ଏବଂ ଅନ୍ୟମାନଙ୍କୁ କୁମ୍ଭୀର କାନ୍ଦଣା କାନ୍ଦନି ବୋଲି କାହିଁକି କହୁଛନ୍ତି? ନିଜେ ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦନ୍ତିନି, ତେବେ ଫରେଷ୍ଟ କ୍ଲିୟରେନ୍ସ କରିକି ତୁରନ୍ତ କାମ ଆରମ୍ଭ ହେବ ବୋଲିକିରି ନୀତିନ ଗଡ଼କରି ଚିଠିରେ ଉଲ୍ଲେଖ କରିଛନ୍ତି। ଯଦି ନବୀନ ବାବୁ ଓଡ଼ିଶା ସରକାର ରାଜ୍ୟ ପ୍ରତି ଆନ୍ତରିକତା ଅଛି ଏବଂ କାମକୁ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଫରେଷ୍ଟ କ୍ଲିୟରେନ୍ସ କରିକି ଦିଅନ୍ତୁ, କାମ ଶୀଘ୍ର ଆରମ୍ଭ ହେବ।
ଦୁଃଖ ଓ ପରିତାପର ବିଷୟ ଯେ ଇଏ କହୁଛନ୍ତି ବ୍ରାହ୍ମଣୀ ସେତୁ ପାଇଁ କେନ୍ଦ୍ର ଅନୁଦାନ ମିଳୁନାହିଁ, ପରମିଶନ ମିଳୁନାହିଁ। ଏବେ କେନ୍ଦ୍ର କହୁଛି ଯେ ଓଡ଼ିଶା ସରକାର ଯାହା ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେଉନାହାନ୍ତି। ତେଣୁ ଏକଥା ବିଧାନସଭାରେ ଉଠିବ ଏବଂ ୟାର ଉଚିତ ଜବାବ ସରକାର ରଖିବେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଆମର ଦାବି ଜଣାଇବୁ।
ବର୍ତ୍ତମାନ ନିଦ ଭାଙ୍ଗୁଛି, 5 ମାସ ବିତିଗଲାଣି, ଜୁଲାଇ ମାସରେ ଶୁଭ ହେଇଥିଲା। ଯଦି ପ୍ରକୃତରେ ଆନ୍ତରିକତା ଥାଏ, କ'ଣ କ'ଣ ଅସୁବିଧା ଅଛି? ଗୋଟେ ପ୍ରୋଜେକ୍ଟ କଲେ ଅସୁବିଧା ଥାଏ, ରାଜ୍ୟ ଏବଂ କେନ୍ଦ୍ରର ଆବଶ୍ୟକତା ଅଛି, କିନ୍ତୁ ସେ ସମ୍ପର୍କରେ ରାଜ୍ୟକୁ ଅବଗତ କରାଗଲାନି। ଏବେ ଯେଉଁ ଅବଗତ କରିଛନ୍ତି, ଆମେ ତ ଚାହିଁବୁ ସେଠି ବ୍ରାହ୍ମଣୀ ବ୍ରିଜ୍ କିଭଳି ଭାବରେ ହେବ ଏବଂ ସେଥିପାଇଁ ଯାହା ଷ୍ଟେପ୍ ନେବା କଥା, ରାଉରକେଲାବାସୀ ନୁହନ୍ତି, ସାରା ଯେହେତୁ ଗୋଟେ ଜାତୀୟ ରାଜପଥ, ସମସ୍ତଙ୍କ ସୁବିଧା।